ମୋ ଛୁଆ, ମୋ ଝିଅ, ମୋ ମା, ସେ ବହୁତ ଲକ୍ଷ୍ମୀ ମାତା ଛୁଆଟା ମୋ।
ଶ୍ରଦ୍ଧା ଅଫତାବଙ୍କ କେସ୍କୁ ବି କାଟିଦେଲା ବାଲେଶ୍ବରର ଏ ଘଟଣା। କୁନି ଝିଅର ବୟାନ ଶୁଣିଲେ ଲୋକମୂଳ ଟାଙ୍କୁରୀ ଉଠିବ।
ମୋ ମା ଆଗେ ପିଟିଲା, ମା ଧରିଲା, ତା ପଛ ହାତ ଧରିଲା, ବାପା ଏଇଠୁ ହାଣିଦେଲା।
ଜେଜେମା ହାତକୁ ଧରିଥିଲା ଆଉ ବାପା ଖଣ୍ଡ ଖଣ୍ଡ କରି ହାଣୁଥିଲା। ନିଜ ମା ମୃତ୍ୟୁର ଭୟଙ୍କର ଦୃଶ୍ୟ ବୟାନ କଲା କୁନି ଝିଅ। ସ୍ତ୍ରୀକୁ ଟିକ୍ ଟିକ୍ କରି କାଟି ଅଖାରେ ଭର୍ତ୍ତି କରିଛି ସ୍ୱାମୀ। କାନ୍ଦି କାନ୍ଦି ଭୂଇଁରେ ଲୋଟି ଯାଉଥିବା ଏ ବାପା ଜଣକ ନିଜ ଝିଅର ଖଣ୍ଡ ଖଣ୍ଡ ମୃତଦେହକୁ ଉଦ୍ଧାର କରିଛି। ଏମିତି ବର୍ବର ଘଟଣା ବୋଧହୁଏ ପୂର୍ବରୁ ଆପଣ ଓଡ଼ିଶାରେ କେବେ ଦେଖିନଥିବେ। ତାଠୁ ବି ଆଶ୍ଚର୍ଯ୍ୟକର ମୃତ ମହିଳାଙ୍କ କୁନି ଝିଅର ବୟାନ, ଯିଏକି ନିଜ ଜେଜେମା ଓ ବାପାଙ୍କୁ ନେଇ ଦେଉଛି ସାଂଘାତିକ ବୟାନ।
ମୋ ବାପା ରାଗିଗଲା, ମା ରାଗିଗଲା, ମୋ ମା ବାଡ଼ି ଧରିଛି, ମୋ ବାପା କଥା ହେଉଛି। ମୋ ମା ଆଗେ ପିଟିଲା, ମା ଧରିଲା, ତା ପଛ ହାତ ଧରିଲା, ବାପା ଏଇଠୁ ହାଣିଦେଲା। ଏଇ ହାତ ଏଇଠି ହାଣିଦେଲା, ଏଇଠି ଅଛି ହାତ ହଲୁଛି, ଏଇଠି ମୁଣ୍ଡ ପୁରା କଣା ହେଇଛି ପୁରା।
ଜଣେ ମହିଳାଙ୍କ ମୃତଦେହ ଖଣ୍ଡ ଖଣ୍ଡ ହୋଇ କଟା ହୋଇଛି ଏବଂ ଗୋଟିଏ ଅଖା ଭିତରେ ପଶିଛି, ଯାହାକୁ ଉଦ୍ଧାର କରିଛନ୍ତି ସମ୍ପୃକ୍ତ ମହିଳାଙ୍କ ବାପଘର ଲୋକେ। ଆଉ ଅଭିଯୋଗ କରିଛନ୍ତି ନିଜ ଝିଅକୁ ଶାଶୁଘର ଲୋକେ ମାରି ଟିକ୍ ଟିକ୍ କରି କାଟି ଦେଇଛନ୍ତି। ହତ୍ୟା ପରେ ଅଖାରେ ଭର୍ତ୍ତି କରି ରେଳଧାରଣାରେ ଫିଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ଖବର ପାଇ ବାପଘର ଲୋକ ପହଞ୍ଚିବା ପରେ ସେଠାରୁ ଫେରାର ମାରିଛନ୍ତି ସମସ୍ତେ। ଏହି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପାଳସିଆ ଗାଁରୁ।
ଆମ ସନ୍ଦେହ ମାନେ ଏଠି ଫାଷ୍ଟ ଆସି ଦେଖିଲା ବେଳକୁ ତ ଫାଷ୍ଟ ଟର୍ଚର କରନ୍ତି ଶାଶୁ ଯିଏ, ଆଉ ତାର ଯିଏ ଦେଢ଼ଶୁର ହେବେ ଯିଏ, ସିଏ ପଳେଇଥିଲେ। ଝିଅକୁ ପିଟା ମରା ଯେତେବେଳେ କରନ୍ତି, ଝିଅ ଆମ ଘର ପାଖକୁ ପଳେଇଥିଲେ। ତ ଶାଶୁ ସଦାବେଳେ ଟର୍ଚର କରନ୍ତି, ଗହଣା ଗାଠି ସଦାବେଳେ ଅଭାବ ଦେଇଛି ଗୋଟେ ଯେତେବେଳେ ଆହୁରି ଗୋଟେ ମାଗନ୍ତି। ହତ୍ୟାର କାରଣ ହେଲା, ମେନ୍ କାରଣ ହେଲା ତା ଶାଶୁ ଆଉ ତା ପୁଅ ଆଉ ତାର ଯେ ଭାଇ, ଆଉ ଗୋଟେ ସାନ ଭାଇ ଅଛି, ସିଏ ତିନି ଜଣ ଏଥିରେ ହତ୍ୟାକାରୀ। ତାକୁ ମାରିକି ବୁରାରେ ଭର୍ତ୍ତି କରିକି ରେଲ୍ ଲାଇନ୍ରେ ପକାଇ ଦେଇଛନ୍ତି। ଫେର ରେଲ୍ ଲାଇନ୍ରେ ଯେତେବେଳେ ପକାଇ ଦେଇଛନ୍ତି, ଏଠୁ ମାରିଛନ୍ତି, ମାରିକି ରେଲ୍ ଲାଇନ୍ରେ ପକାଇଛନ୍ତି। ରେଲ୍ ଲାଇନ୍ରେ ଆଇଲା ବେଳକୁ ଫେର ଘରକୁ ରିଟର୍ଣ୍ଣ ହେଇକି ବୁରାରେ ଭର୍ତ୍ତି କରିକି ଏଠି ରଖିଦେଇଛନ୍ତି ଆଣିକି।
ମୃତକ ଜଣକ ହେଉଛନ୍ତି ମାମା ଦାସ। ଅଭିଯୋଗ ମୁତାବକ 10 ବର୍ଷ ତଳେ ପ୍ରଦୀପ ଦାସଙ୍କ ସହିତ ତାଙ୍କର ବାହାଘର ହୋଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗତକାଲି କୌଣସି କାରଣରୁ ଝଗଡ଼ା ହେବାରୁ ସ୍ୱାମୀ ପ୍ରଦୀପ ଅଧିକ ରାଗିଯାଇ ମାମାଙ୍କୁ ଏକ କଟୁରୀରେ ଆକ୍ରମଣ କରିଥିଲେ। ଏଥିରେ ମାମାଙ୍କ ମୃତ୍ୟୁ ହୋଇଥିଲା। ଆଉ ତାପରେ ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କରିଥିଲେ ଶୈତାନ ସ୍ୱାମୀ। ସେହି ବସ୍ତାକୁ ଟ୍ରେନ୍ ଲାଇନ୍ରେ ଫିଙ୍ଗିବାକୁ ଯାଉଥିବା ବେଳେ ବାପଘର ଲୋକେ ଆସିବାରୁ ସ୍ୱାମୀ, ଶାଶୁ, ଶ୍ୱଶୁର ଫେରାର ମାରିଥିଲେ। ସେପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ଝଗଡ଼ା ଓ ମାରଧର ପରେ ସମ୍ପୃକ୍ତ ମହିଳା ନିଜେ ଟ୍ରେନ୍ ଲାଇନ୍ରେ ଯାଇ ଆତ୍ମହତ୍ୟା କରିଥିଲେ ଏବଂ ଶାଶୁଘର ଲୋକେ ତାଙ୍କ ଶବକୁ ଅଖାରେ ଗୋଟେଇ ଭର୍ତ୍ତି କରିଥିଲେ। କିନ୍ତୁ ତଦନ୍ତ ପରେ ହିଁ ଏହା ହତ୍ୟା କି ଆତ୍ମହତ୍ୟା ତାହା ଜଣାପଡ଼ିବ ବୋଲି କହିଛନ୍ତି ବସ୍ତା ଥାନା ଏସ୍ଡିପିଓ ଜଳନ୍ଧର ଜାଲି।
302 34 IPCର ଗୋଟେ କେସ୍ ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଅଭିଯୋଗ ଅଛି ଯେ ତାର ଯେଉଁ ଶାଶୁଘରର, ତାର ଶାଶୁଘର ଲୋକମାନେ, ହଜବ୍ୟାଣ୍ଡ ଆଉ ତାର ଅନ୍ୟ ସଦସ୍ୟମାନେ ତାକୁ ମାରିକି ଗୋଟେ ବୁରା ଭିତରେ ପୂରେଇକି ନେଇଯାଉଥିଲେ ପକେଇଦେବା ପାଇଁ। ଆମର ବଡ଼ି ସିଜ୍ ହେଇଛି, ବୁରା ସହିତ ସିଜ୍ ହେଇଛି ତା ଘରେ ଏବଂ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ସେଥିରେ ଯାହା ଦେଖାଯାଉଛି ସେ ଅନ୍ୟ ଜିନିଷ, ଲୋକମାନଙ୍କ ତଥ୍ୟରୁ ଯାହା ଜଣାପଡ଼ୁଛି, ସେଇଟା ଯେଉଁ ହାଣିକି ମାରିବା କଥାଟା ସେଇଟା ଜଣାପଡ଼ୁନି। ତାର ଯେଉଁ ବଡ଼ିର ପୋଜିସନ୍ ଅନୁସାରେ ତଦନ୍ତରେ ଯାହା ଆସିବ ସେ ଅନୁସାରେ ଦୋଷୀ।
ତେବେ ଏହି ଘଟଣାରେ ଶାଶୁ ଓ ଦିଅରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମୃତକଙ୍କ 6 ବର୍ଷର ଏକ ଝିଅ ଓ 4 ବର୍ଷର ଏକ ପୁଅ ଅଛି। ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବାପଘର ଲୋକେ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।